କନ୍ଧମାଳରେ ସୁରକ୍ଷା କର୍ମୀକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ମିଡ଼ିଆ କିଆଁ ପଞ୍ଚାୟତର ଶେଷରା ଗାଁ ଓଡ଼ାମୁଡୁ ଜଙ୍ଗଲରେ ମାଓ ଗତିବିଧି ଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ବୁଧବାର ଠାରୁ କମ୍ବିଂ ଅପରେସନ ଚାଲୁ ରଖିଥିବା ଶୁକ୍ରବାର ଦିନ ମାଓବାଦୀଙ୍କ ସହିତ ଯବାନମାନଙ୍କ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲେ। ପରେ ଦୁଇ ପକ୍ଷରୁ ଏନକାଉଣ୍ଟର ହୋଇଥିଲା। ଜଣେ କ୍ୟାଡର ମାଓବାଦୀ ଏହି ଗୁଳି ବିନିମୟରେ ନିହତ ହୋଇଥିବା ସୂଚନା ମିଳିଛି। ମୃତ ମାଓବାଦୀ ନିକଟରୁ ସୁରକ୍ଷା କର୍ମୀମାନେ ଗୋଟିଏ AK-47 ବନ୍ଧୁକ ଏବଂ କିଛି ଗୁଳି ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଛନ୍ତି। ଏବେ ମଧ୍ୟ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ନିହତ ମାଓବାଦୀର ସଠିକ୍ ପରିଚୟ ମିଳିପାରି ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ନକ୍ସଲ ଅପରେସନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଅପରେସନ ଲଞ୍ଚ ହେଇଥିଲା ଏବଂ ସେ ଅପରେସନ ଲଞ୍ଚରେ ଆମର ନକ୍ସଲମାନଙ୍କ ସାଙ୍ଗରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ବିନିମୟରେ ଜଣେ କ୍ୟାଡର ମୃତାହତ ହେଇଛନ୍ତି ଏବଂ ତାଙ୍କଠୁ ଗୋଟେ AK-47 ଓ ଅନ୍ୟାନ୍ୟ ବହୁତ ଜିନିଷ ତାଙ୍କ କିଟ୍ ବ୍ୟାଗ୍ରୁ ଆମେ ରିକଭରି କରିଛୁ। ତ ଏବଂ ବର୍ତ୍ତମାନ ଆହୁରି ବି ସର୍ଚ୍ଚ ଅପରେସନ୍ ଆମର ଚାଲିଛି। ଏପର୍ଯ୍ୟନ୍ତ ସେ କ୍ୟାଡରଙ୍କର ପରିଚୟ ମିଳିପାରିନାହିଁ। ଆମେ ଆମ ଡାଟାବେସ୍ରୁ ତାକୁ ପରିଚୟ ଖୋଜିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାହା ଡିବ୍ରିଫିଂ, ଅପରେସନର ଡିବ୍ରିଫିଂରେ ଆମେ 3ରୁ 4 ଜଣ କ୍ୟାଡର ଆମେ ଆଶା କରୁଛୁ ଏବଂ ସେମାନେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର କଲେ, ସେତେବେଳେ ଆମକୁ ଜଣାପଡ଼ିଲା ଜଣଙ୍କ ପାଖରେ AK-47 ଅଛି, ଯାହାର କି ମୃତଦେହ ଆମର ହସ୍ତଗତ ହେଇଛି ଏବଂ ଏପର୍ଯ୍ୟନ୍ତ ବି ଅପରେସନ୍ ଚାଲିଛି। ଅନ୍ୟାନ୍ୟ କିଛି ମୃତାହତ କିମ୍ବା ଅନ୍ୟାନ୍ୟ କିଛି ଯଦି କ୍ୟାଡର ସେଠି ଥିବେ, ତାହେଲେ ଆମେ ତାଙ୍କୁ ଧରିବୁ। ନର୍ମାଲି DCM ର୍ୟାଙ୍କର ଲୋକମାନେ AK-47 ଧରନ୍ତି ଏବଂ ତାଙ୍କ ପାଖରୁ ଆମେ 10 ରାଉଣ୍ଡ ଗୁଳି ବି ଜବତ କରିଛୁ, ଲାଇଭ୍ ବୁଲେଟ୍, ଏବଂ ତା ଛଡ଼ା ଅନ୍ୟାନ୍ୟ କିଛି ୱେପନାରୀ ରିକଭରି ହେଇଛି, କିଛି ସ୍କାନର ରିକଭରି ହେଇଛି। ତେଣୁ ଆମେ ଭାବୁଛୁ ଯେ ଏଇ ଗୋଟେ DCM rank କିମ୍ବା ତାଠୁ ଉପର ର୍ୟାଙ୍କର ଲୋକ ହେଇଥିବ, କିନ୍ତୁ ଯେହେତୁ ତାର ପରିଚୟ ମିଳିପାରି ନାହିଁ, ତେଣୁ ଆମେ ସଠିକ୍ ଭାବେ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଅପରେସନ ଏରିଆ ହେଇଛି, ଯେଉଁଠିକି BSF ଏବଂ CRPF guard କରୁଛନ୍ତି, ସେଇ ଆପଣଙ୍କର ବହୁତ ବର୍ଡରିଂ ଯେଉଁ ଆପଣଙ୍କର ତୁମୁଡ଼ିବନ୍ଧ ହେଲା, ବାରଖମା, ବାଲିଗୁଡ଼ା, ସେଇ ଭିତରେ ଜଙ୍ଗଲରେ ତାଙ୍କର ମୁଭମେଣ୍ଟ ନୋଟିସ୍ କରାଯାଇଛି ଏବଂ ଆମ ପାଖକୁ ଯେତିକି ଇନଫର୍ମେସନ୍ ଅଛି, ସେଇ ଏରିଆରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମର ସେଠି ସବୁବେଳେ ଇଣ୍ଟେନ୍ସିଭ୍ ଅପରେସନ୍ ଜାରି ରହିଛି। କିନ୍ତୁ ସେଠି ଯେହେତୁ ଆମର BSF, CRPF guard କରିକି ଅଛନ୍ତି, ତେଣୁ ସେମିତି କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଏବଂ ଏମାନେ ବର୍ତ୍ତମାନ ବହୁତ ଗୋଟେ ଛୋଟିଆ ଛୋଟିଆ ଗ୍ରୁପରେ ବୁଲୁଛନ୍ତି, ଯେଉଁଟାକି ଆମର ଗୋଟେ ଛୋଟିଆ ଗ୍ରୁପ୍ ସାଙ୍ଗରେ ଆଜି ଗୁଳି ବିନିମୟ ହେଇଛି। ତ ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଆମେ ଅପରେସନ୍ ଷ୍ଟ୍ରଙ୍ଗ କରିକି ତାଙ୍କୁ ୱାଇପ୍ ଆଉଟ୍ କରିବୁ। ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମେ ତ ସବୁବେଳେ ଅପିଲ କରି ଆସିଛୁ ଏବଂ ସରକାରଙ୍କର ବି ରହୁଛି ଯେ ସେମାନେ ସରେଣ୍ଡର କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ପାଖରେ ବି ବର୍ତ୍ତମାନ ବହୁତ କନ୍ଧମାଳରେ ଗୁଡ଼ାଏ ସରେଣ୍ଡର କ୍ୟାଡର ଅଛନ୍ତି। ତେଣୁ ଆମେ ତ ସବୁବେଳେ ଅପିଲ କରୁଛୁ ଯେ ହିଂସା ଛାଡ଼ି ଆସି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତ ସେ ଅପିଲ ଏବେ ବି ଅଛି, ରହିବ ମଧ୍ୟ।